ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ ରଘୁ ଅରକ୍ଷିତ ସମ୍ବାଦର ପ୍ରଥମ ଭାଗ ଆରମ୍ଭ କରିବା। ଭକ୍ତ କବି ରାମଦାସ ସେ ତାଙ୍କର ଦାଢ଼ତା ଭକ୍ତିରେ ସେ ରଚନା କରିଛନ୍ତି ଅନେକ ଭକ୍ତଙ୍କର ଚରିତ ଏବଂ ସେ ଜଗନ୍ନାଥଙ୍କର ପରମ ଭକ୍ତ ଏଇ ଯେଉଁ ରାମଦାସ, ସେ 50 ଜଣ ଭକ୍ତଙ୍କୁ ସଂଗ୍ରହ କରି ଏ ଦାଢ଼ତା ଭକ୍ତିକୁ ସେ ନବାକ୍ଷରୀ ବୃତ୍ତରେ ସେ ତାକୁ ରଚନା କରିଛନ୍ତି। ସେଇ ଭକ୍ତମାନଙ୍କ ମଧ୍ୟରେ ଜଣେ ପରମ ଭକ୍ତ ସେ ହେଉଛନ୍ତି ରଘୁ ଅରକ୍ଷିତ। ତାଙ୍କର ଯେଉଁ ବିଷବୋଳା ଭାତକୁ ବା ବିଷବୋଳା ପୀଠକୁ ସେ ଯେଉଁ ପ୍ରଭୁ କିଭଳି ଭାବରେ ତାର ବିଷକୁ ହରଣ କରିନେଇଥିଲେ, ତାର ଶରୀରରେ ବିଷର ଯେଉଁ ପ୍ରତିକ୍ରିୟା ମଧ୍ୟ କିଛି ଦେଖାଯାଇନଥିଲା। ପ୍ରଭୁଙ୍କର ମାନେ ଭକ୍ତ ଯୋଗୁଁ ସେ ଭକ୍ତଙ୍କର ଏଇ ଯେଉଁ ଦୁଃଖକୁ ପ୍ରଭୁ ସହିପାରିନଥିଲେ। ତେଣୁ ତାର ପ୍ରଥମ ଭାଗରେ ଆମେ ଦେଖିବା, ତାର ବର୍ଣ୍ଣନା କରିବା ଯେ ରଘୁ ଅରକ୍ଷିତ ସମ୍ବାଦ। ବଙ୍ଗଦେଶର ହରିପୁର ସହରରେ ପିତା କୃଷ୍ଣ ମହାପାତ୍ର ଏବଂ ମାତା ବିମଳାଙ୍କର ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଭକ୍ତ ରଘୁ ଅରକ୍ଷିତ। ଏବଂ ପରିସ୍ଥିତି କ୍ରମେ ରଘୁ ଅରକ୍ଷିତଙ୍କ ସହିତ ଗଙ୍ଗାଧର କରଣଙ୍କର ଏକମାତ୍ର କନ୍ୟାଙ୍କର ବିବାହ ସ୍ଥିର ହୋଇଛି। ବିବାହ ସ୍ଥିର ହୋଇ ସରିବା ପରେ ଉଭୟ ଉଭୟଙ୍କୁ ଅଜାଣତରେ ଈଶ୍ୱରଙ୍କୁ ସ୍ମରଣ କରି ପରସ୍ପର ପ୍ରତି ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ଉଭୟ ପ୍ରେମିକ ଏବଂ ପ୍ରେମିକାଙ୍କର ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ଯୋଗୁଁ ପରିଶେଷରେ କିପରି ଉଭୟଙ୍କର ମିଳନ ହୋଇଛି, ତାହାକୁ ନେଇ ରଚିତ ହେଇଛି ଏଇ ଯେଉଁ ରଘୁ ଅରକ୍ଷିତ ସମ୍ବାଦ। ଚୈତନ୍ୟ ବାଚ। ହେ ମନ ଶୁଣ ଦିବ୍ୟରସ, ଅଶେଷ ଜନ୍ମ ପାପ ନାଶ। ଏ ବଡ଼ ଆଚମ୍ବିତ କଥା ଶୁଣି ଛାଡ଼ିବ ହୃଦ ବ୍ୟଥା। ଅମୃତ ରସର ସମାନ, ଶୁଣନ୍ତୁ ସ୍ଥିର କରି ମନ। ଯେ ବଣ ବଙ୍ଗଦେଶ ନାମ, ସକଳ ଦେଶରେ ଉତ୍ତମ। ସେ ଦେଶେ ଏକଇ ସହର, ନାମ ତାହାର ହରିପୁର। ସେ ଦେଶେ ଅଟେ ଅଧିପତି, ଅଚଳାଚଳ ତା ସମ୍ପତ୍ତି। ନାମ ତା କୃଷ୍ଣ ମହାପାତ୍ର, ତାହାର ଏକ ଗୋଟି ପୁତ୍ର। ପତ୍ନୀର ନାମ ତା କମଳା, ସଦା ଆନନ୍ଦ ଅତି ଭୋଳା। ପୁତ୍ରର ନାମ ରଘୁନାଥ, ଭକ୍ତର ଅଂଶେ ସେହୁ ଜାତ। ଏମନ୍ତେ ତିନି ଜଣ ଥାନ୍ତି, କରିଣ ନିର୍ମଳ ଭକତି। ଦୁଃଖୀ ଦରିଦ୍ର ଜନ ଠାରେ ନିରାଶ ନଥାଇ ମନରେ। ଦିଅଇ ଶକ୍ତି ଘେନି ତାର ନିରତେ ପର ଉପକାର। ଅମୃତ ସମାନେ ବଚନ କହି ତୋଷଇ ପ୍ରାଣୀ ମନ। ଏମନ୍ତେ କେତେ ଦିନ ଗଲା, ପୁତ୍ରକୁ 16 ବର୍ଷ ହେଲା। ତା ଦେଖି ଜନନୀ ପିଅର ଖୋଜି ଖୋଜି ଉତ୍ତମ ବନ୍ଧୁ ଘର। ମଧ୍ୟ ବଙ୍ଗଳା ଯେ ସହର, ସେ କଳାବତୀ ପୁରେ ଘର। କରଣ ନାମ ଗଙ୍ଗାଧର, କୁବେର ସମଧନ ତାର। ସପତ ପୁତ୍ରରେ କୁମାରୀ, ଲକ୍ଷଣବନ୍ତ ସୁକୁମାରୀ। ନାମ ତାହାର ଅନ୍ନପୂର୍ଣ୍ଣା, ପଦ୍ମିନୀ ଜାତି ସେ ସୁଷମା। ଅନେକ ଧନ ବ୍ୟୟ କଲେ, କୃଷ୍ଣ ପୁତ୍ରକୁ ବିବାହ କଲେ। ଏମନ୍ତେ କେତେ ଦିନ ଗଲା, ତାର ସମ୍ପଦ ଚ୍ୟୁତ ହେଲା। ଦରିଦ୍ର ହୋଇ ଦୁଃଖ ପାଇ କଷ୍ଟ ସେ ନ ପାରିଲା ସହି। ଚିନ୍ତା କରିଣ ପିତା ମଲା, ମାତା ଅନଳେ ଝାସ ଦେଲା। ରହିଲା ଏକଇ କୁମର, ଦଇବେ ଅତି ସୁକୁମାର। ତା କଷ୍ଟ ସହୁ ନ ସରଇ, ଭିକ୍ଷା ମାଗିଣ ସେ ଜିଅଇ। ଏମନ୍ତେ କେତେ ଦିନ ଗଲା, ତା ଚିତ୍ତେ ଦିବ୍ୟଜ୍ଞାନ ହେଲା। ବିଚାର କଲା ଅନୁକ୍ଷଣେ, ଏଥେ ମୁଁ ଥିବି କି କାରଣେ? ସକଳ ଜୀବର କରତା, ଭକତି ମୁକତିର ଦାତା। କମଳା ଦେବୀ ପ୍ରାଣପତି, ଦୀନବାନ୍ଧବ ଜଗଜ୍ୟୋତି। ବିଜୟ ଶ୍ରୀନୀଳ କନ୍ଦର, କମ୍ବୁର ଥାଙ୍ଗ ଧରି କର।
ସେ ପ୍ରଭୁ ଛାମୁକୁ ମୁଁ ଯିବି, ସକଳ କଷ୍ଟ ଜଣାଇବି। ଶ୍ରୀ ମହାପ୍ରସାଦ କୈବଲ୍ୟ ଖାଇ ବଞ୍ଚିବି ମୋର କାଳ। ଦଇବେ ମହାପୁଣ୍ୟ କ୍ଷେତ୍ର, ମଲେ ତ ହୋଇବି ପବିତ୍ର। ଏମନ୍ତ ମନେ ବିଚାରିଲା, ଶ୍ରୀକ୍ଷେତ୍ରେ ବେଗେ ଚଳିଗଲା। ଦର୍ଶନ କଲା ପଦ୍ମମୁଖ, ଛାମୁରେ ଜଣାଇଲା ଦୁଃଖ। ପିତା ଜନନୀ ଦୁହେଁ ମଲେ, ମୋତେ ଅନାଥ କରିଗଲେ। ଏଣୁଟି ରଘୁ ଅରକ୍ଷିତ, ତୋ ପାଦେ ଶରଣ ବାଞ୍ଛିତ। ଭୋ ପ୍ରଭୁ ଯାହା ଇଚ୍ଛା କର, କିଣିଲା ଦାସ ମୁହିଁ ତୋର। ଏମନ୍ତ କହି ସ୍ତୁତି କଲେ, କ୍ଷେତ୍ରରେ ବୁଲି ଦିନ ନେଲେ। ବୈଷ୍ଣବ ମଠ ଧାରି ଦ୍ୱାରେ ମହାପ୍ରସାଦ ଭିକ୍ଷା କରେ। ଭାଗ୍ୟେ ମିଳଇ ଯେବା ଅବା, ଆନନ୍ଦେ ତାହା କରେ ସେବା। ପ୍ରଭୁଙ୍କୁ କରି ଦରଶନ, ଏହି ପ୍ରକାରେ ବଞ୍ଚେ ଦିନ। ଏମନ୍ତେ କେତେ ଦିନ ଗଲା, ଶ୍ୱଶୁର ଘର ତା ଜାଣିଲା। ରଘୁ ଅର୍କ୍ଷିତ ଦୁଃଖ କଥା ସକଳେ ପାଇଲେ ବାରତା। ସମସ୍ତ କୁଟୁମ୍ବ ବସିଣ, ଭାବି ଦୁହିତା ପତି ଗୁଣ। ବାଳୁତ କାଳୁ ମାତା ପିତା ଖାଇଣ ହୋଇଲା ଅଚିନ୍ତା। ସର୍ବସମ୍ପଦ ନାଶ କରି ଭିକ୍ଷା ମାଗଇ ଦେଶ ଫେରି। ଅର୍କ୍ଷିତ ଲୋକ ପ୍ରାୟ ହୋଇ ମିଳିଲା ଶ୍ରୀକ୍ଷେତ୍ରରେ ଯାଇ। ସମସ୍ତ ଦ୍ୱାରେ ଭିକ୍ଷା କରେ, ପ୍ରାଣ ପୋଷଇ ଅନାଚାରେ। ତାକୁ କେମନ୍ତେ ଝିଅ ଦେବା, କରିବା ଅନ୍ୟ ଜନେ ବିଭା। ଏମନ୍ତ ବୋଲିଣ ସମସ୍ତେ, ବିଚାର କଲେ ଦୃଢ଼ ଚିତ୍ତେ। ସେହି ରାଜ୍ୟର ରାଜା ପାତ୍ର, ନାମ ତା ବାସୁ ମହାପାତ୍ର। ଦୁହିତା ପାଇଁ ତା ପୁତ୍ରକୁ ଖୋଜିଲେ ବିବାହ କରିବାକୁ। ଆସନ୍ତା ଫଗୁଣ ମାସରେ ଶୁକ୍ଳ ପକ୍ଷ ପଞ୍ଚମୀରେ ବିବାହ କରିବା ହେବା ମୂଳ। ତା ଶୁଣି ଦୁହିତା ବିକଳ, ମନେ ବିଚାର ହେଲା ତାର, ଧିକ ଜୀବନ ଅଟେ ମୋର। ମୋ ପ୍ରାଣନାଥ ଥାଉ ଥାଉ ବିବାହ କରିବେ ମୋତେ ଆଉ। ମୁଁ ପୁଣି ଧରି ଏ ଶରୀର, ବଦନ ଚାହିଁବି କାହାର? ଏମନ୍ତ ମନେ ବିଚାରିଣ, ଚିତ୍ତେ ଚିନ୍ତିଲା ନାରାୟଣ। ହେ ପ୍ରଭୁ ଗଜ ନିସ୍ତାରଣ, ଦ୍ରୌପଦୀ ଲଜ୍ଜା ନିବାରଣ, ମୃଗୁଣୀ ଉଦ୍ଧାରଣ ପ୍ରାୟେ, ମୋତେ ଉଦ୍ଧାର ଦେବରାଏ। ଭେଟ କରାଅ ମୋର କାନ୍ତ, ନୋହିଲେ ମରିବି ନିୟତ। ଏମନ୍ତ ଚିନ୍ତି ଭଗବାନ, ବିଚାର କଲା ତାର ମନ। କେ ଏବେ ଯିବ କ୍ଷେତ୍ର ବରେ, କହିବ ମୋ ପତି ଛାମୁରେ। ଏମନ୍ତେ ବିଚାରୁ ବିଚାରୁ କେତେ ଜଣ ସେ ଗ୍ରାମରୁ ଶ୍ରୀ ଜଗବନ୍ଧୁଙ୍କ ଦର୍ଶନ ନିମନ୍ତେ କରନ୍ତେ ଗମନ। ତା ଦେଖି ଆନନ୍ଦ ସୁନ୍ଦରୀ ପତ୍ର ଲେଖିଲା ଗୋପ କରି। ବୋଇଲା, ଆହେ ପ୍ରାଣେଶ୍ୱର, ମୁଁ ଯେବେ ଦାସୀଟି ତୁମ୍ଭର। ଆସନ୍ତା ଫଗୁଣ ମାସରେ ଶୁକ୍ଳ ପକ୍ଷ ପଞ୍ଚମୀରେ ଏ ରାଜପାତ୍ର କୁମରକୁ ବିବାହ କରିବେ ମୋତେ ତାକୁ। ଏଥକୁ ଚାହିଁ ବେଗେ ଆସ, ମୋଠାରେ ଅଛି ଯେବେ ଆସ। ଆସ ନ ଆସ ତୁମ୍ଭ ମନ, ମୁଁ ଏବେ ଗଣୁଅଛି ଦିନ। ଯେବେ ଏ କରି ପରିଯନ୍ତେ ଦେଖା ନ ଦେବ ତୁମ୍ଭେ ମୋତେ, ଏ ପ୍ରାଣ ଛାଡ଼ି ଆତ୍ମଘାତେ ଲାଗିବ ସ୍ତ୍ରୀ ହତ୍ୟା ତୋତେ। ଏମନ୍ତେ ଚିଟାଉ ମୁଦିଲା, ପଥୁକି ଜନ ହସ୍ତେ ଦେଲା। ବିନୟେ କହିଲା ବହୁତ, କ୍ଷେତ୍ରେ ଅଛନ୍ତି ମୋର କାନ୍ତ। ରଘୁ ଅର୍କ୍ଷିତ ନାମ ତାର, ଭିକ୍ଷା ମାଗନ୍ତି ଦ୍ୱାର ଦ୍ୱାର। ଏ ଲେଖା ଦେବ ତାଙ୍କ ହସ୍ତେ, ଜୀବନ ଦାନ ଦେବ ମୋତେ।
ଜନ୍ମ ଜନ୍ମରେ ଉପକାର ଶୁଝି ନ ପାରିବି ତୁମ୍ଭର। ଏମନ୍ତ କହିଲା କବାଳି, ପଥୁକି ଜନ ଗଲେ ଚଳି। କେତେ ଦିନକ ଉତ୍ତାରେ ମିଳିଲେ ଯାଇ କ୍ଷେତ୍ରବରେ। ଏକଇ ସ୍ଥାନେ ବସା କରି ପ୍ରଭୁଙ୍କ ଦର୍ଶନ ସାରି। ସୁନ୍ଦରୀ କଥା ଅଛି ମନେ, ତା ପତି ଲୋଡ଼େ ପ୍ରତିଦିନେ। ରଘୁ ଅରକ୍ଷିତ ନାମ ଧରି, ଯାହାକୁ ଦେଖିଲେ ପଚାରି। ଏମନ୍ତେ କେତେ ଦିନ ପରେ ଭେଟ ପଡ଼ିଲା ସିଂହଦ୍ୱାରେ। ନାମ ଗୋତ୍ର ହିଁ ପଚାରିଲେ, ଚିଟାଉ ତାର ହସ୍ତେ ଦେଲେ। ବୁଝ ଏ ପତ୍ର ପାଠ କରି, ଦେଇଅଛନ୍ତି ତୁମ୍ଭ ନାରୀ। ତା ଶୁଣି ରଘୁ ଅରକ୍ଷିତ ଚିଟାଉ ଧରିଣ ଏକାନ୍ତ। ସକଳ ବୃତ୍ତାନ୍ତ ବୁଝିଲେ, କି ବୁଦ୍ଧି କରିବି ବୋଇଲେ। ପଥ ଅଟଇ ମାସକର, ନଗଲେ ମଲା ପ୍ରିୟା ମୋର। କଣ୍ଟ ରହିଲା 10 ଦିନ, ନଗଲେ ଯୁବତୀ ରତନ। ନିଶ୍ଚେ ମରିବ ଆତ୍ମଘାତେ, ଏଥକୁ ସାହା ଜଗନ୍ନାଥେ। ଏମନ୍ତ ବୋଲି ଚଳିଗଲେ, ପ୍ରଭୁଙ୍କ ଛାମୁରେ ମିଳିଲେ। ସାଷ୍ଟାଙ୍ଗେ କରି ଦଣ୍ଡବତ, ଉଠି କପାଳେ ଦେଇ ହସ୍ତ। ବୋଇଲେ ପ୍ରଭୁ ଚକ୍ରପାଣି, ଚିନ୍ତାର୍ଥୀ ଜନ ଚିନ୍ତାମଣି। ନମସ୍ତେ ବାଞ୍ଛା କଳ୍ପତରୁ, କୃପା ସମୁଦ୍ର ମହାମେରୁ। ଭୃତ କାମନା କାମଧେନୁ, ଘୋର ବିପତ୍ତି ତମ ଭାନୁ। ମୋର ସଙ୍କଟ ନିବାରଣେ, ତୁମ୍ଭ ନାହିଁ ଅନ୍ୟ ଜଣେ। କିସ କରିବି ଦେବ ସ୍ୱାମୀ, ତୁମେ ତ ସର୍ବ ଅନ୍ତର୍ଯାମୀ। ବାରେକ ଫେଡ଼ ଅଭିମାନ, ନୋହିଲେ ଗଲାଟି ଜୀବନ। ପ୍ରଭୁ ନୋହିଲେ ସାହା ପକ୍ଷ, ସଂସାରେ ନାହିଁ ମୋତେ ରକ୍ଷ। ଭାସିଲା ରଘୁ ଅରକ୍ଷିତ, ବୋଲିଣ ଚଳିଲା ତ୍ୱରିତ। ମିଳିଲା ସିଂହଦ୍ୱାରେ ଯାଇ, ଛିଣ୍ଡା କତରା ପାରି ଶୋଇ। ଚିନ୍ତିଣ ଶରଣ ପଞ୍ଜର, ହାରିଲା ଦେହୁ ବୁଦ୍ଧି ତାର। ଘୋର ନିଦ୍ରାରେ ଆସକତ, ତାହା ଜାଣିଲେ ଜଗନ୍ନାଥ। ଭୃତ ବତ୍ସଳ ଯାର ବାନା, ଲାଗିଲା ସେବକ ବେଦନା। ପ୍ରଭୁ ତା ସହି ନ ପାରିଲେ, ବେତାଳ ରାଇ ଆଜ୍ଞା ଦେଲେ। ବୋଇଲେ ଏହି କ୍ଷଣି ଯିବ, ମୋର ଭକ୍ତକୁ ବହି ନେବ। ନିଦ୍ରା ନ ଭାଙ୍ଗୁ ତୋଳି ନେବ, ତୁମ୍ଭେ ନେବାର ନ ଜାଣିବ। ଯେ କଳାବତୀ ପାଟଣାର, ରଘୁ ଅରକ୍ଷିତ ବନ୍ଧୁ ଘର। ଛାଡ଼ି ଆସିବ ସେହିଠାର, ଯାଅରେ ବିଳମ୍ବ ନ କର। ବେତାଳ ପ୍ରଭୁ ଆଜ୍ଞା ପାଇ, ଚଳିଲେ ଅତି ବେଗ ହୋଇ। ରଘୁ ଅରକ୍ଷିତ ପାଶେ ମିଳି, କତରା ସଙ୍ଗତରେ ତୋଳି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ, ରାମ ନାରାୟଣ ଜାନକୀ ବଲ୍ଲଭଂ।